ଡିପ୍ ଫେକ୍ ଉପରେ ସରକାରଙ୍କ କଡ଼ା ପଦକ୍ଷେପ। 3 ଘଣ୍ଟାରେ ହଟିବ ବେଆଇନ ପୋଷ୍ଟ। ଡିପ୍ ଫେକ୍ ଏବଂ ଏଆଇ ଦ୍ୱାରା ପ୍ରସ୍ତୁତ ଭ୍ରମାତ୍ମକ କଣ୍ଟେଣ୍ଟକୁ ରୋକିବା ପାଇଁ କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକ ଉପରେ ଆହୁରି କଡ଼ା ନିୟମ ଲାଗୁ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ 2021ର IT ନିୟମରେ ସଂଶୋଧନ କରି ଅବୈଧ କଣ୍ଟେଣ୍ଟ ହଟାଇବାର ସମୟସୀମାକୁ 36 ଘଣ୍ଟାରୁ କମାଇ ମାତ୍ର 3 ଘଣ୍ଟା କରିଛି। ଏହା ବ୍ୟତୀତ ଅନୁମତି ବିନା ପ୍ରଚାରିତ ଅନ୍ତରଙ୍ଗ ଫଟୋ, ମର୍ଫ ଇମେଜ୍ ଏବଂ ନଗ୍ନତା କିମ୍ବା ଛଦ୍ମବେଶ ସମ୍ପର୍କିତ କଣ୍ଟେଣ୍ଟକୁ 2 ଘଣ୍ଟା ମଧ୍ୟରେ ହଟାଇବା ବାଧ୍ୟତାମୂଳକ କରାଯାଇଛି। ନୂଆ ନିୟମ ଅନୁସାରେ ଏଆଇ ଦ୍ୱାରା ପ୍ରସ୍ତୁତ ଅଡିଓ, ଭିଡ଼ିଓ, ଫଟୋ କିମ୍ବା ଟେକ୍ସଟକୁ ସିନ୍ଥେଟିକାଲି ଜେନେରେଟେଡ୍ ଇନଫର୍ମେସନ୍, ଯାହାକୁ SGI ବୋଲି କୁହାଯାଏ, ତାକୁ ସ୍ପଷ୍ଟ ଲେବେଲ୍ କରିବାକୁ ପଡ଼ିବ। ଏହା ସହିତ କଣ୍ଟେଣ୍ଟର ଉତ୍ସ ଚିହ୍ନଟ ପାଇଁ ଟ୍ରେସେବଲ୍ ମେଟା ଡାଟା ରଖିବା ଏବଂ ବେଆଇନ ଏଆଇ କଣ୍ଟେଣ୍ଟର ପ୍ରସାର ରୋକିବାକୁ ପ୍ଲାଟଫର୍ମଗୁଡ଼ିକୁ ପ୍ରଯୁକ୍ତିଗତ ବ୍ୟବସ୍ଥା ଗ୍ରହଣ କରିବାକୁ ହେବ। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏକ୍ସ ସମେତ ଭାରତର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ଏହି ନିୟମ ପ୍ରଯୁଜ୍ୟ। ନିୟମ ଉଲ୍ଲଂଘନ କଲେ IT actor safe harbour ସୁରକ୍ଷା ହରାଇ ପ୍ଲାଟଫର୍ମକୁ ତୃତୀୟ ପକ୍ଷର କଣ୍ଟେଣ୍ଟ ପାଇଁ ମଧ୍ୟ ଆଇନଗତ ଭାବରେ ଦାୟୀ କରାଯାଇପାରିବ। ସରକାରଙ୍କ କହିବା ଅନୁସାରେ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଅଧିକ ସୁରକ୍ଷିତ, ବିଶ୍ୱସନୀୟ ଏବଂ ଜବାବଦେହୀ ଡିଜିଟାଲ ପରିବେଶ ସୃଷ୍ଟି କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, IT expert ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଡିପ୍ ଫେକ୍ ଉପରେ ସରକାରଙ୍କର ଏହି କଡ଼ା ପଦକ୍ଷେପର ଆବଶ୍ୟକତା କାହିଁକି ଥିଲା ଏବଂ ଏବେ ନୂଆ ନିୟମରେ କ'ଣ ସବୁ ବ୍ୟବସ୍ଥା ଅଛି, ଟିକେ ବୁଝେଇକି କହିବେ?
ହଁ, ଦେଖନ୍ତୁ, ଯୋଉ ସରକାର ଯାହା ବର୍ତ୍ତମାନ କରିଛନ୍ତି ରୁଲ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଦେଖନ୍ତୁ, ଆଗରୁ ଯୋଉ ରୁଲ ଥିଲା ଯେ ଯେତେବେଳେ ଯଦି ଗୋଟେ ଲ ଏନଫୋର୍ସମେଣ୍ଟ ଏଜେନ୍ସିରୁ ଗୋଟେ ଆସୁଛି ନୋଟିସ ଯେ ଗୋଟେ ସୋସିଆଲ ମିଡିଆରେ ଧରନ୍ତୁ ଡିପ୍ ଫେକ୍ କିଛି ଭିଡିଓ ପଡିଛି ବା ଫଟୋ ପଡିଛି, ତାହେଲେ ତାକୁ 36 ଘଣ୍ଟା ପରେ ସେ ସୋସିଆଲ ମିଡିଆ କମ୍ପାନୀ ମାନେ ଡିଲିଟ କରୁଥିଲେ। ଏ 36 ଘଣ୍ଟା ଭିତରେ ତ ସେ କୋଟି କୋଟି ଲୋକଙ୍କ ପାଖରେ ଭାଇରାଲ ହେଇଯାଉଥିଲା, ତାହେଲେ କିଛି ପର୍ପୋଜ ହିଁ ସଲ୍ଭ ହଉନଥିଲା। ଏବେ କଣ ହେଲା ନା ଯେତେବେଳେ ରୁଲରେ କୁହାଗଲା ଯେ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଡିଲିଟ କରାଯିବ, ସେଟା ଆକ୍ଚୁଆଲ ହେଲା ପରଫେକ୍ଟ। କାହିଁକିନା ଆସୁ ଆସୁ ଧରନ୍ତୁ ଅଳ୍ପ କିଛି ଭାଇରାଲ ହେଇଥିବ, ତାପରେ ଡିଲିଟ କରାହେଇଯିବ। ଦ୍ୱିତୀୟ ଜିନିଷ ଯୋଉ ଆସିଛି ଯେ ଯଦି ସୋସିଆଲ ମିଡିଆରେ ଆପଣ କିଛି ଗୋଟେ ଏଆଇ ଜେନେରେଟେଡ କଣ୍ଟେଣ୍ଟ ବା ସିନ୍ଥେଟିକ କଣ୍ଟେଣ୍ଟ ଲୋଡ କରୁଛନ୍ତି, ତାହେଲେ ତା ଯିଏ ୟୁଜର, ଯିଏ ଲୋଡ କରିବ, ସିଏ ବି ସେଟାକୁ ଏଆଇ ଜେନେରେଟେଡ ବୋଲି ଲେଖିବ ବା ସେ ଲେଖିବ ଯେ ଏଇଟା ଏଆଇ ରେ କ୍ରିଏଟ କରାଯାଇଛି। ତା ସହିତ ଯୋଉ ସୋସିଆଲ ମିଡିଆ କମ୍ପାନୀ ମାନେ ସେଟାକୁ ହୋଷ୍ଟ କରିବେ, ଧରନ୍ତୁ ଫେସବୁକ୍ କରିବ ବା ଟ୍ୱିଟର କରିବ ବା ଇନଷ୍ଟାଗ୍ରାମ କରିବ, ସିଏ ବି ସେ ଉପରେ ଲେଖିବା ଦରକାର ଯେ ଏଇଟା ଏଆଇ ଜେନେରେଟେଡ କଣ୍ଟେଣ୍ଟ। ତାପରେ ଆଉ ଗୋଟେ ଜିନିଷ ହେଲା
ସାହୁ, ଏତେ ସବୁ ଡିପ୍ ଫେକ୍ ଭିଡିଓକୁ, ଫଟୋକୁ ବା ଆପଣ କହିପାରିବେ ଯୋଉ ଯାହା ଅପପ୍ରଚାର କରୁଛି ବା ଅବୈଧ କଣ୍ଟେଣ୍ଟ ଗୁଡ଼ିକୁ, ଏମାନଙ୍କୁ ମନିଟର କରିବା ପାଇଁ ସାଧନ ଅଛି ତ ପାଖରେ?
ମନିଟର ତ ଆମର ଦେଖନ୍ତୁ, 100 କୋଟିର ଆପଣ ଦେଖନ୍ତୁ ସୋସିଆଲ ମିଡିଆ ୟୁଜର, ଇଣ୍ଟରନେଟ ଲୋକ ୟୁଜ କରୁଛନ୍ତି। କିଏ କେତେବେଳେ କୋଉଠି ପକେଇବ, ତା ସହିତ ଆପଣ ଇଣ୍ଡିଆରୁ ବି ପଡୁଛି ବୋଲି ତ ଗ୍ୟାରେଣ୍ଟି ନାହିଁ, ବାହାରୁ ବି କିଏ ପକେଇ ଦଉଛି। କାହିଁକିନା ସୋସିଆଲ ମିଡିଆରେ ସବୁଆଡୁ ୱାର୍ଲଡ ୱାଇଡ ରୁ ମାନେ ଲୋକ ଲୋଡ କରିବେ। କିନ୍ତୁ ସୋସିଆଲ ମିଡିଆ କମ୍ପାନୀ ମାନେ ଦେଖନ୍ତୁ, ଆଜିକାଲି ବି ଆପଣ ଦେଖନ୍ତୁ, ଗୋଟେ ଫେସବୁକ ରେ ଗୋଟେ ଏଆଇ ଫଟୋ ପକେଇବେ, ସେ ଅଟୋମେଟିକ ଉପରେ ଏଆଇ ଜେନେରେଟେଡ ବା ଏଆଇ କଣ୍ଟେଣ୍ଟ ବୋଲି ଲେଖିପାରୁଛି। ସୋସିଆଲ ମିଡିଆ କମ୍ପାନୀ ମାନେ ଜାଣି ଯାଉଛନ୍ତି। ସରକାର ମନିଟର କରିବା ମୁସ୍କିଲ ହବ। ଲୋକ ଯୋଉମାନେ ଦେଖୁଛନ୍ତି, ସେମାନେ ସରକାରଙ୍କୁ ଜଣେଇବା ଦରକାର ବା ଗୋଟେ ଜିନିଷ ଆପଣ ଦେଖିଲେ ସେଟାକୁ ରିପୋର୍ଟ ମାରିବେ ସାଙ୍ଗେ ସାଙ୍ଗେ ବା ସରକାରଙ୍କୁ ଜଣେଇବେ। ଜଣେଇଲେ ସରକାର ଜାଣିବେ, ନହେଲେ ଏତେ ଲୋକଙ୍କର ଆମ ମନିଟର କରିବା ସମ୍ଭବ ନୁହଁ। ସେଥିପାଇଁ ୟୁଜର ମାନେ ଆଉ ସୋସିଆଲ ମିଡିଆ କମ୍ପାନୀ ଦି ଜଣ ଯଦି ଠିକରେ ମାନେ ଲାଗିବେ, ତାହେଲେ ଏଇ ଜିନିଷର ପର୍ପୋଜ ସଲ୍ଭ ହବ।
ବିଲକୁଲ ସାର୍, ତାପରେ ବି ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରେ ସରକାରଙ୍କ ତରଫରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, IT expert, ଆମ ସହିତ ଯୋଡ଼ି ହେଇଥିଲେ।